ନମସ୍କାର, ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି, ସମ୍ ହସ୍ପିଟାଲ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଗ ବିଷୟରେ ଆଲୋଚନା କରିବା, ଯେଉଁଟାକି ବହୁତ ସାଧାରଣ, ବହୁତ କମନ୍ ଏବଂ ଯେଉଁଟାକି ବହୁତ ସମୟରେ କମନ୍ ହେଲେ ବି ବହୁତ ଲୋକଙ୍କ ଦ୍ୱାରା କିମ୍ବା ଡାକ୍ତର କିମ୍ବା ପାରାମେଡ଼ିକାଲ ଷ୍ଟାଫଙ୍କ ଦ୍ୱାରା ସେ ରୋଗ ବି ମିସ୍ ହେଇଥାଏ କିମ୍ବା ସେ ରୋଗର ଡାଇଗ୍ନୋସିସ୍ ବି ହେଇପାରିନଥାଏ। ତାକୁ ଆମେ ସାଧାରଣ ଭାଷାରେ ଅପସ୍ମାର କିମ୍ବା ବାତ କିମ୍ବା ମିର୍ଗି କିମ୍ବା ଫିଟ୍ସ ଏବଂ ସାଇଣ୍ଟିଫିକ୍ ଟର୍ମରେ ଆମେ ତାକୁ ଏପିଲେପ୍ସି କିମ୍ବା ସିଜର ବୋଲି କହିଥାଉ। ବହୁତ ଲୋକ ବହୁତ ଧରଣର କଥା କହିଥାନ୍ତି। ପ୍ରାୟ ଆମେ ଦେଖିଛୁ, ଆମର ୟୁପି ସାଇଡ଼୍ କିମ୍ବା ନର୍ଥ ଇଣ୍ଡିଆ ଲୋକମାନେ ତାକୁ ଆମେ ମିର୍ଗି ଟାଇପ୍ର ତାକୁ କହିଥାନ୍ତି। ବହୁତ ଲୋକ ଫିଟ୍ସ ଆଟାକ୍ ବି କୁହନ୍ତି। ତେଣୁ ସବୁର ଜିନିଷ ହେଉଛି ଗୋଟିଏ, ଯେଉଁଟାକି ଆମେ ଏପିଲେପ୍ସି ବୋଲି କହିଥାଉ। ଏବଂ କ'ଣ ଏପିଲେପ୍ସି ରୋଗ? ମୁଖ୍ୟତଃ ଏପିଲେପ୍ସି ରୋଗ ତାକୁ କୁହାଯାଏ ଯେତେବେଳେ ଆମର ବ୍ରେନ୍, ଯେଉଁ ମସ୍ତିଷ୍କରେ, ଆମ ମସ୍ତିଷ୍କ ଚାଲିବା ପାଇଁ କିମ୍ବା ଆମ ମସ୍ତିଷ୍କରୁ ଶରୀରକୁ ଯେଉଁ କଣ୍ଟ୍ରୋଲ ଯାଉଛି, କାହିଁକିନା ଆମର ହାତ, ଗୋଡ଼, ପେଟ, ମୁହଁ, କାନ, ନାକ, ସବୁ ଅଙ୍ଗ, ସବୁ ଇନ୍ଦ୍ରିୟ, ସବୁ ଅଙ୍ଗର ଗୋଟେ ରିପ୍ରେଜେଣ୍ଟେସନ୍ କିମ୍ବା ଗୋଟେ କରେସ୍ପଣ୍ଡିଂ ଏରିଆ ବ୍ରେନ୍ରେ ଥାଏ। ଯଦି ସେ ଏରିଆ ବ୍ରେନ୍ ଆକ୍ଟିଭେଟ୍ ହୁଏ, ତ ଆମର ହାତ ଗୋଡ଼ ସବୁ କାମ କରିବା ଆରମ୍ଭ କରିଥାଏ। ତେଣୁ ବ୍ରେନ୍ ସହିତ ସେ ଅଙ୍ଗର କନେକ୍ସନ୍ ଥାଏ। ତେଣୁ ସେସବୁ ଅଙ୍ଗ କାମ କରିବା ପାଇଁ ବ୍ରେନ୍ର ଗୋଟେ କୋଅର୍ଡ଼ିନେଟେଡ଼ ମ୍ୟାନର୍ ଗୋଟେ ଥାଏ, ମାନେ ଗୋଟେ ସନ୍ତୁଳିତ ଭାବରେ ସେ ବ୍ରେନ୍ଟା କାମ କରୁଥାଏ, ଯାହାଫଳରେ ଆମେ ଚଲାବୁଲା କରୁ, ବସୁ, ଖାଉ, ପିଉ, ସବୁ କାମ, ଦୈନନ୍ଦିନ ଜୀବନ କାମ କରିଥାଉ। ଯଦି ବ୍ରେନ୍ର ସେ କାମକୁ ଫଙ୍କସନ୍ କରିବା ଲାଗି କିଛିଟା ନ୍ୟୁରୋ ଟ୍ରାନ୍ସମିଟର, କେମିକାଲ୍ସ, ଇଲେକ୍ଟ୍ରୋଲାଇଟ୍ସ ଏସବୁର ଆବଶ୍ୟକତା ପଡ଼ିଥାଏ। ଯଦି କୌଣସି କାରଣରୁ, ବହୁତ କିଛି କାରଣ ଅଛି, କୌଣସି କାରଣରୁ ଯଦି ସେ ନ୍ୟୁରୋ ଟ୍ରାନ୍ସମିଟର କିମ୍ବା ଆମର କେମିକାଲ୍ସ କିମ୍ବା ଇଲେକ୍ଟ୍ରୋଲାଇଟ୍ସ ଇନବାଲାନ୍ସ ହେଲା ଏବଂ ସେ ଭିତରେ ଆମ ଯେଉଁ ବ୍ରେନ୍ର ସେଲ୍ସ ଗୁଡ଼ା ରହିଛି, ଯେଉଁଟା ଆମେ ନ୍ୟୁରନ୍ସ କହିଥାଉ, ଗୋଟା ୟୁନିଟ୍ ସେଲ୍ ଯେଉଁଟାକୁ ଆମେ ନ୍ୟୁରନ୍ସ ବୋଲି କହିଥାଉ, ଯଦି ନ୍ୟୁରନ୍ସ ଗୁଡ଼ା ଠିକ୍ସେ କାମ ନ କଲା, ତାହେଲେ ସେ ଜାଗାରେ ଆମର ଏପିଲେପ୍ସି ଆଟାକ୍ ହେଇଥାଏ, ଯେଉଁଟାକି ଆମର ସାଇଣ୍ଟିଫିକ୍ ଭାଷାରେ ଆମେ ତାକୁ କହିଥାଉ abnormal excessive hypersynchronous discharge from the brain। ମାନେ ଓଟା ବହୁତ ହାଇଫାଇ କିମ୍ବା ଗୋଟେ ଯାହା ଅନାବଶ୍ୟକ ଭାବରେ ଯଦି ବ୍ରେନ୍ରୁ ଡିସଚାର୍ଜ ହୁଏ ଏବଂ ଅତ୍ୟଧିକ ମାତ୍ରାରେ, ଦରକାରଠୁ ଯଦି ଅତ୍ୟଧିକ ମାତ୍ରାରେ ବ୍ରେନ୍ ଭିତରେ ଡିସଚାର୍ଜ ହୁଏ କିମ୍ବା ନ୍ୟୁରନ୍ସ ଗୁଡ଼ା ଆବନର୍ମାଲ୍ ହୁଏ, ତାହେଲେ ଫିଟ୍ସ ଆଟାକ୍ ଆସିଥାଏ। ତେଣୁ ଏଇ ଯେଉଁ ଫିଟ୍ସ ଆଟାକ୍ ରହିଲା, ତାର ମୁଖ୍ୟ ବେସିସ୍ ହେଉଛି ସେଇଟା ହେଉଛି ଗୋଟେ ବ୍ରେନ୍ ରୋଗ। ବ୍ରେନ୍ ଜିନିଷରୁ ସେ ଜିନିଷଟା ଆସିଥାଏ। ମୋ କହିବା କାରଣ ଏହା ହେଲା, କାରଣ ବହୁତ ସମୟ ଫିଟ୍ସ ରୋଗ ଅଛି, ବହୁତ ଲୋକ ଭାବିଥାନ୍ତି କ'ଣ ହାତ ଗୋଡ଼ ବଙ୍କା ହେଇଯାଇଛି, ପାରାଲିସିସ୍ ହେଇଯାଇଛି କି ଅନ୍ୟାନ୍ୟ କୌଣସି ହାର୍ଟ ରୋଗ ପାଇଁ ହେଉଛି, କିଡ଼ନୀ ରୋଗ ପାଇଁ ହେଉଛି। କିନ୍ତୁ ଜାଣିବା ଦରକାର ଯେ ଆର ମୁଖ୍ୟ ଜିନିଷ, ମୁଖ୍ୟ ଉତ୍ପତ୍ତି ହେଉଛି ବ୍ରେନ୍ରୁ। ବ୍ରେନ୍ ଭିତରେ ଆବନର୍ମାଲ୍, ମାନେ ଗୋଟେ ଅସାଧାରଣ ଭାବରେ ଅତ୍ୟଧିକ ଯଦି କେମିକାଲ୍ସ ଡିସଚାର୍ଜ ହୁଏ, ନ୍ୟୁରନ୍ ଡିସଚାର୍ଜ ହୁଏ, ତାହେଲେ ଆମକୁ ଫିଟ୍ସ ଆଟାକ୍ ଆସିଥାଏ। ତେଣୁ ବର୍ତ୍ତମାନ ଆମେ ଯିବା କ'ଣ ଲକ୍ଷଣ ରହୁଛି, କ'ଣ କେମିତି ହୁଏ ଫିଟ୍ସ ଆଟାକ୍ କିମ୍ବା ଏପିଲେପ୍ସି କେମିତି ହୁଏ। ଯଦି ଲକ୍ଷଣ କଥା ଆମେ କହିବା, ତ ଲକ୍ଷଣ କହିବା ପୂର୍ବରୁ ମୁଁ କହିବି ଯେ ଏଇ ଯେଉଁ ଏପିଲେପ୍ସି ଥାଏ କିମ୍ବା ଯେଉଁଟାକୁ ଆମେ ସିଜର ବୋଲି କହିଥାଉ, ଦୁଇଟା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ସିଜର ମାନେ ହେଉଛି ଯଦି ଗୋଟିଏ ଥର ଆଟାକ୍ ହେଲା ତ ସିଜର ଆମେ କହିଥାଉ। ଯଦି ଦୁଇଥର ଆଟାକ୍ ଆରମ୍ଭ ହେଲା, ତ ସେଇଟା ଏପିଲେପ୍ସି କନଭର୍ଟ ହେଇଥାଏ। ତେଣୁ ୱାନ୍ସ ଏପିଲେପ୍ସିକୁ ଯଦି କନଭର୍ଟ ହେଲା, ଦୁଇ କିମ୍ବା ତାଠୁ ଅଧିକ ଆଟାକ୍ ହେଲା, ତା କେଉଁଠି ନା କେଉଁଠି ଗୋଟେ ମେଡ଼ିକାଲ ଏମର୍ଜେନ୍ସି କିମ୍ବା କେଉଁଠି ନା କେଉଁଠି ଇମିଡ଼ିଏଟ୍ ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକତା ପଡ଼ିପାରେ। ତେଣୁ ଏଇ ଯେଉଁ ଆମେ ଏପିଲେପ୍ସି କଥା କହୁଛେ, ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆମର ଫୋକାଲ ଏପିଲେପ୍ସି, ଗୋଟେ ହେଉଛି ଆମର ଜେନେରାଲାଇଜ୍ ଏପିଲେପ୍ସି। ଫୋକାଲ ଏପିଲେପ୍ସି କ'ଣ ନା ଆମର ବ୍ରେନ୍ର କୌଣସି ଗୋଟିଏ ଅଂଶ କିମ୍ବା ଗୋଟିଏ ଭାଗ କିମ୍ବା ଗୋଟିଏ ଅଂଶଟା ଯଦି ଆମର ଅସୁବିଧା ଥାଏ ଏବଂ ସେଠୁ ଯଦି ଅସାଧାରଣ ଡିସଚାର୍ଜ ହେଉଥାଏ, ଅତ୍ୟଧିକ ଡିସଚାର୍ଜ ହେଉ, କେମିକାଲ୍ସ ଡିସଚାର୍ଜ ହେଉଥାଏ, ତାହେଲେ ସେଇଟା ଆମେ ଫୋକାଲ ଏପିଲେପ୍ସି କହିଥାଉ। ଜେନେରାଲାଇଜ୍ ଏପିଲେପ୍ସି କ'ଣ ନା ଯଦି ପୁରା ବ୍ରେନ୍, ସମ୍ପୂର୍ଣ୍ଣ ସବୁ ବ୍ରେନ୍ର ସବୁ ଜାଗାରେ ଯଦି ଇଲେକ୍ଟ୍ରୋକେମିକାଲ ଡିସଚାର୍ଜ, ଯଦି ଆବନର୍ମାଲ ନ୍ୟୁରୋନାଲ ଡିସଚାର୍ଜ ହେଇଥାଏ, ତ ଏଟାକୁ ଆମେ ଜେନେରାଲାଇଜ୍ ଏପିଲେପ୍ସି କହିଥାଉ। ତେଣୁ ଦୁଇ ପ୍ରକାର ଏପିଲେପ୍ସି ହିସାବରେ ଆମର ଦୁଇ ପ୍ରକାର ସିମ୍ପଟମ୍ସ ଆସିପାରେ। ସାଧାରଣତଃ ଯଦି ଆମେ ସିମ୍ପଟମ୍ସ କଥା କହିବା, ଓଭରଅଲ୍ ସବୁ ଲୋକ ବୁଝିବା ପାଇଁ ଗୋଟେ କହିପାରିବା ଯେ ଏଇ ଯେଉଁ ଏପିଲେପ୍ସିର ଯେଉଁ ସିମ୍ପଟମ୍ସଟା ଥାଏ, ଲକ୍ଷଣଟା ବହୁତ କ୍ଷଣସ୍ଥାୟୀ ଥାଏ। ଏଇଟା ବହୁତ ସମୟ ଧରି ଲାଗି ରହେନି। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି ଯେ ଏ ରୋଗ ବହୁତ ସମୟରେ ମିସ୍ ହେଇଯାଏ କିମ୍ବା ମିସ୍ ଡାଇଗ୍ନୋସିସ୍ ହେଇଥାଏ ଏଇ ଜିନିଷ ପାଇଁ, କାହିଁକିନା ବହୁତ କମ୍ ସମୟ, ମ୍ୟାକ୍ସିମମ୍ ଆପଣ ଦେଖିବେ 2ରୁ 5 ମିନିଟ୍ ଭିତରେ ସେ ସିମ୍ପଟମ୍ସଟା ପଳାଇ ଯାଇଥାଏ। ତେଣୁ ଏଇଟାକୁ ଆମେ ଗୋଟେ ପାରକ୍ସିଜିମାଲ କିମ୍ବା ଗୋଟେ କ୍ଷଣସ୍ଥାୟୀ ଆମେ ସିମ୍ପଟମ୍ସ ଆମେ ତାକୁ କହିଥାଉ। ଯଥା ବହୁତ କମ୍ ସମୟ ପାଇଁ ଆପଣଙ୍କର ହାତ ଗୋଡ଼ ଥରିବା, ହାତ ଗୋଡ଼ ବଙ୍କା ହେଇଯିବା, ମୁହଁ ବଙ୍କା ହେଇଯିବା, ହଠାତ୍ ଗୋଟେ ମାଂସପେଶୀ ଥରିବା, କିଛି ସମୟ ପାଇଁ ବେହୋସ ହେଇଯିବା, କିମ୍ବା ବହୁତ ଆପଣ ଦେଖୁଥିବେ, ଆପଣ ବସିଥିବେ, ହଠାତ୍ ଅନ୍ୟମନସ୍କ ହେଇଯିବେ।
ସିଏ ବି ଗୋଟେ ଟାଇପ୍ର ଲକ୍ଷଣ ହେଇପାରେ। ତେଣୁ ମୁଖ୍ୟତଃ ଏଇସବୁ ଲକ୍ଷଣ ଯଦି କ୍ଷଣସ୍ଥାୟୀ ହେଇଥାଏ କିମ୍ବା ଅତି କମ୍ ସମୟ ପାଇଁ, ମ୍ୟାକ୍ସିମମ୍ 2 ମିନିଟ୍ 3 ମିନିଟ୍ ପାଇଁ ରହିଥାଏ, ତ କେଉଁଠି ନା କେଉଁଠି ସେ ଏପିଲେପ୍ସିର ଲକ୍ଷଣ ହେଇଥାଏ। ଯଦି ଲଙ୍ଗ୍ ଟର୍ମ ହୁଏ, ତ ଆମେ ସେଟାକୁ ଏପିଲେପ୍ସି ବୋଲି ଭାବିନଥାଉ, ହୁଏତ ଅନ୍ୟ କାରଣ ଆଡ଼କୁ ଆମେ ବେଶୀ ଧ୍ୟାନ ଦେଇଥାଉ। ବହୁତ ସମୟରେ ହେଇପାରେ, ମେ ବି ଏପିଲେପ୍ସି 5 ମିନିଟ୍ରୁ ଅଧିକ, 15 ମିନିଟ୍ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ରହିପାରେ, ଯେଉଁଟା ଆମେ ଷ୍ଟାଟସ୍ ଏପିଲେପ୍ଟିକସ୍ କହିଥାଉ, ଯେଉଁଟାକି ବହୁତ କ୍ରିଟିକାଲ କଣ୍ଡିସନ୍। ଯେଉଁମାନଙ୍କୁ ସେ ସିଚୁଏସନ୍ ଆସେ, ସେମାନେ ହୁଏତ ICU କିମ୍ବା ଭେଣ୍ଟିଲେଟର ପରିସ୍ଥିତିକୁ ଯାଇପାରନ୍ତି। ତେଣୁ ମ୍ୟାକ୍ସିମମ୍ ଜାଗାରେ ଏଇଟା ଆମର 2ରୁ 5 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏବଂ ଯେଉଁଟା ମୋଷ୍ଟ କମନ୍ ସିମ୍ପଟମ୍ସ ମୁଁ କହୁଛି, ଯେଉଁଟାକି ଆପଣମାନେ ଦେଖିଥିବେ କିମ୍ବା ଆପଣଙ୍କ ଫ୍ୟାମିଲି ସାଙ୍ଗସାଥି ଭିତରେ ଦେଖିଥିବେ, ସଡନ୍ କ'ଣ ହୁଏ ନା ମାନେ ହଠାତ୍ ଗୋଡ଼ ହାତ ପୁରା ବଙ୍କା ହେଇଯିବ। ଆପଣ ଦେଖିବେ ପୁରା ଗୋଡ଼ ହାତ ବଙ୍କା ହେଇଯିବ, ମ୍ୟାକ୍ସିମମ୍ ମିନିଟେ ଖଣ୍ଡେ ବଙ୍କା ହେଇକି ରହିବ। ତାପରେ ଗୋଡ଼ ହାତ ଏମିତି ଥରିବା, ଭାଇବ୍ରେସନ୍ ହେବା ଆରମ୍ଭ ହେବ। ସେ ସମୟରେ କ'ଣ ହେଇଯିବ ନା ହାତ ଗୋଡ଼ ପୁରା ଥରିବ, ମୁହଁଟା ଗୋଟେ ସାଇଡ଼୍ ଆପଣ ବଙ୍କା ହେଇଯିବ, ହଠାତ୍ ଆଖି ଗୁଡ଼ା ଉପରକୁ ଚଢ଼ିଯିବ, ମୁହଁରୁ ଫେଣ ଫେଣ ବାହାରିବ, ବହୁତ ସମୟ ଲୋକ ଜିଭ ବି କାମୁଡ଼ି ପକାନ୍ତି, ହଠାତ୍ ଝାଡ଼ା ପରିସ୍ରା ବି ହେଇଯାଇଥାଏ। ଇଏ ଗୋଟେ ଟିପିକାଲ ସିମ୍ପଟମ୍ସ ଥାଏ, ଯେଉଁଟାକି ବହୁତ କମନ୍। 70 ଟୁ 80% ଲୋକଙ୍କର ଏଇ ସିମ୍ପଟମ୍ସ ଥାଏ, ଯେଉଁଟା ଆମେ ତାକୁ କହିଥାଉ generalized tonic clonic seizure, GTCS short term ଆମେ କହିଥାଉ। ଏବଂ ଆପଣ ଦେଖୁଥିବେ କେତେବେଳେ ବି ବହୁତ ସମୟ ଆପଣ ଯାଉଥିବେ ରାସ୍ତା ଗୁଡ଼ା, ଲୋକଟା ହଠାତ୍ ପଡ଼ିକି ମୂର୍ଚ୍ଛା ହେଇକି ଗୋଡ଼ ହାତ ବଙ୍କା ହେଇକି ଥରୁଛି, ମୁହଁରୁ ଫେଣ ଫେଣ ବାହାରୁଛି, ଆଖି ଉପରକୁ ଚଢ଼ି ଯାଇଛି ଏବଂ ଝାଡ଼ା ପରିସ୍ରା ହେଇଯାଇଛି। ଏଇ ଯେଉଁ ସିମ୍ପଟମ୍ସଟା ହେଉଛି ସାଧାରଣତଃ ଗୋଟେ ଏପିଲେପ୍ସିର ଲକ୍ଷଣ ଏବଂ ଏଇଟା ହିଁ ଗୋଟେ କମନ୍, ତାର ଯେଉଁ ସିମ୍ପଟମ୍ସ ଗୋଟେ କମନ୍ ସିମ୍ପଟମ୍ସ ଥାଉ। ଆଉ ଯେମିତି କହିଲି କିଛିଟା ଆଉ ଯେଉଁ 20-30% ରହିଲେ, ଯେମିତି କହିଲେ ଗୋଟେ ଆବସେଣ୍ଟ ମାଇଣ୍ଡ ରହିବା, ହଠାତ୍ ଆଖିପତା ଧଡ଼କିବା, ମୁହଁର ଗୋଟେ ଅଙ୍ଗଟା ହଠାତ୍ ଫଡ଼ଫଡ଼ ହେଇକି ବଙ୍କା ହେଇଯିବା କିମ୍ବା ହାତ ଗୋଡ଼ର କୌଣସି ଅଂଶ କିଛି ସମୟ ପାଇଁ ଥରିବା, ବହୁତ ସମୟ ଆଙ୍ଗୁଠି ଏମିତି ଥରିକି ବି ବନ୍ଦ ହେଇଯାଏ। ବହୁତ ସମୟ ଫୋକାଲ ସିଜର ଗୁଡ଼ା ଯେଉଁ କହୁଛି, ବହୁତ ସମୟରେ ମାନେ ଗୋଟିଏ ପାର୍ଟ କିଛି ଆବନର୍ମାଲ ଟିକେ ମୁଭମେଣ୍ଟ ହେଇକି ବି ରହିଯାଏ। ବହୁତ ସମୟ ଲୋକ ହଠାତ୍ ମୁଣ୍ଡ ବୁଲେଇ ଦେବା, ହଠାତ୍ କିଛି ସମୟ ପାଇଁ ଗୋଟେ ବେହୋସଟା ପଳେଇ ଆସିବା। ତେଣୁ ଏସବୁ ବି ଗୋଟିଏ ଫିଟ୍ସର କିମ୍ବା ଗୋଟେ ଆମର ଏପିଲେପ୍ସିର ବି ଲକ୍ଷଣ ହେଇପାରେ। ଯେଉଁଟା ବଡ଼ ଲକ୍ଷଣ ଟାଇପ୍ର କହିଲେ ସେଇଟା ଜେନେରାଲାଇଜ୍ ଏପିଲେପ୍ସି। ଏଗୁଡ଼ା ଯେଉଁଟା କହୁଛି, ଏଇଟା ମେ ବି ଗୋଟେ ଫୋକାଲ ଏପିଲେପ୍ସିର ଗୋଟେ ପାର୍ଟ ବି ହେଇପାରେ। ତେଣୁ ଲକ୍ଷଣ କହିବାକୁ ଗଲେ ବହୁତ ପ୍ରକାର ଲକ୍ଷଣ ରହୁଛି। ମାନେ ଆରମ୍ଭରୁ ନେଇକି ଯେମିତି କହିଲି, ମାନେ ମୁଣ୍ଡ ବୁଲିବାଠୁ ଆରମ୍ଭ କରି ଗୋଡ଼ ହାତ ବଙ୍କା ହେଇ ବେହୋସ ହେବା ପର୍ଯ୍ୟନ୍ତ ବି ଲକ୍ଷଣ ରହିପାରେ। କିନ୍ତୁ ଯଦି କିଛିଟା ସର୍ଟ ଟର୍ମ ପାଇଁ ରହେ, ତ ଆମେ ସେଟାକୁ ଏପିଲେପ୍ସି ବୋଲି ଭାବିଥାଉ। ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ କେଉଁମାନଙ୍କୁ ଏପିଲେପ୍ସି ହେଇଥାଏ? ମାନେ ବହୁତ ଲୋକ ଆସି କୁହନ୍ତି ଯେ ଏ ଛୋଟ ପିଲାଟା, 2-3 ବର୍ଷ ପିଲା, କ'ଣ ଆକୁ କ'ଣ ଫିଟ୍ସ ହେଇପାରିବ? ବହୁତ ଲୋକ କୁହନ୍ତି, ଆଜ୍ଞା, ତାଙ୍କୁ 70 ବର୍ଷ ହେଲାଣି, କ'ଣ ତାଙ୍କୁ ଫିଟ୍ସ ହେଇପାରିବ? ଇଏ ତ ପିଲାମାନଙ୍କ ରୋଗ। ପିଲାମାନଙ୍କ ଯେଉଁମାନଙ୍କୁ ସେମାନେ କହିବେ, ଏଇଟା ତ ବୃଦ୍ଧମାନଙ୍କ ରୋଗ, ଏଇଟା ପିଲାମାନଙ୍କ ଦେହରେ କ'ଣ ହେଇପାରିବ? ଏଇଟା ହେଇନଥିବ, ଲୋକମାନେ ସେ ଭାବନ୍ତି। କିନ୍ତୁ ସମସ୍ତେ ଜାଣି ରଖନ୍ତୁ, ଏପିଲେପ୍ସି ଗୋଟେ ରୋଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେବେଳେ କାହାକୁ ବି କେଉଁ ସମୟରେ ବି ଆସିପାରେ। ତାର କୌଣସି ଟାଇମ୍ ଲିମିଟ୍ ନାହିଁ। ଆମେ କହିପାରିବାନି ଏଇଟା ଗୋଟେ ବାର୍ଦ୍ଧକ୍ୟଜନିତ ରୋଗ କିମ୍ବା ଏଇଟା ଗୋଟେ ଶିଶୁଜନିତ ରୋଗ କିମ୍ବା ପିଲାଦିନ ସମସ୍ୟା, ଆମେ କହିପାରିବାନି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ହଁ, ଏଇଟା ଅଛି ଯେ ବୟସ ହିସାବରେ ତାର ସିମ୍ପଟମ୍ସ ଅଲଗା ଆସେ, ତା କାରଣ ଅଲଗା ଥାଏ, କିନ୍ତୁ କେତେବେଳେ ବି ଆସିପାରେ। ଆମେ ଦେଖିଛୁ ଗୋଟେ ପିଲା ଆଜି ଜନ୍ମ ହେଇଛି, କାଲି ବି ତାକୁ ଫିଟ୍ସ ଆଟାକ୍ ଆସିଛି। ଆମେ ଦେଖିଛୁ 75 ବର୍ଷ ବୟସରେ ବି ଲୋକଙ୍କୁ ଫିଟ୍ସ ଆଟାକ୍ ଆସିଛି। ଡିଫରେନ୍ସ ଏହା ହେଉଛି, ସିମ୍ପଟମ୍ସ ଅଲଗା ଥାଏ, ତା କାରଣ ବହୁତ କିଛି ଅଲଗା ଥାଏ। ତେଣୁ ମୁଖ୍ୟ ଜିନିଷ ହେଉଛି ଆମକୁ ଚିହ୍ନିବା। ଆମେ କେବେ ଭାବିବାନି ଯେ ଏଇଟା ବାର୍ଦ୍ଧକ୍ୟଜନିତ ରୋଗ, ଏଇଟା ପିଲାମାନଙ୍କୁ ହେବନି, କି ଏଇଟା ପିଲାମାନଙ୍କ ସମସ୍ୟା, ବୃଦ୍ଧ ଲୋକଙ୍କୁ ହେବନି। ତେଣୁ ସେଇ ଜିନିଷ ସମସ୍ତେ ଜାଣିବା ଦରକାର। ଏବଂ ଯଦି କାରଣ ଉପରେ ଆମେ ଆସିବା ଯେ ବହୁତ ସମୟରେ ଯେଉଁ କାରଣ, ବହୁତ ସମୟ କାରଣ ପାଇନଥାଉ, ଯେଉଁଟା ଆମେ କହିଥାଉ ଇଡ଼ିଓପାଥିକ୍, ମାନେ ତା କାରଣ କିଛି ନଥାଏ। ମାନେ ସେ କ'ଣ ହୁଏ କି ନା ବ୍ରେନ୍ର ଏତେ ଇଣ୍ଟରନାଲ ଜାଗାରେ ମାନେ ଆବନର୍ମାଲ କିମ୍ବା ଯେଉଁ ଅସାଧାରଣ ଡିସଚାର୍ଜ ଯେଉଁ ହୁଏ, ଯେଉଁ ଅତ୍ୟଧିକ ଡିସଚାର୍ଜ ହୁଏ, ଏତେ ଡିପ୍ ଜାଗାରେ ହୁଏ, ଯେଉଁଟାକି କୌଣସି ଟେଷ୍ଟ ଧରିବା କଷ୍ଟ ହୋଇଥାଏ। ଆମେ କହିପାରିବୁ ଯେ କାରଣ ନାହିଁ ବୋଲି। କାରଣ ଅଛି, କିନ୍ତୁ ଆମେ ଯେଉଁ ରୁଟିନ୍ ଟେଷ୍ଟ କରୁଛୁ, MRI ହେଲା, CT ହେଲା, EEG ହେଲା, ଏସବୁରେ ଆମେ ତାର ମାନେ ତା ଜିନିଷ, ତା ଅରିଜିନ୍ ଆମେ ଧରିପାରୁନା। କାହିଁକିନା ବହୁତ ଜାଗାରେ ଏମିତି ଥାଏ, କମ୍ ସମୟ ପାଇଁ ହୁଏ। ଯେମିତି ମୁଁ କହିଲି, 2ରୁ 5 ମିନିଟ୍ ପାଇଁ ହୁଏ। ଆପଣ ହଠାତ୍ ଯଦି ସେ ସମୟ ନ କରିବେ EEG କିମ୍ବା ତା ଘଣ୍ଟେ ଭିତରେ ନ କରିବେ, ଆପଣ ତାର ବି ମାନେ ତାକୁ ଧରିପାରିବେନି। ବହୁତ ସମୟରେ MRI normal ଆସିପାରେ, CT scan normal ଆସିପାରେ। ଏବେ ଆଜିକାଲି ଆଡ଼ଭାନ୍ସ ଟେଷ୍ଟ ଆସିଲାଣି, ଫଙ୍କସନାଲ୍ MRI, SPECT, PET, ଏଗୁଡ଼ା ସବୁ ଆସିଲାଣି। ସେ ବି କିଛି ମାତ୍ରାରେ ରୋଗଟାକୁ ଧରୁଛି ଯେ କେଉଁ ଜାଗାରୁ ଏପିଲେପ୍ସି କି ଡିସଚାର୍ଜ ହେଉଛି କିମ୍ବା କେଉଁ ଆବନର୍ମାଲ ଡିସଚାର୍ଜ ହେଉଛି। କିଛିଟା ହାୟର ଆଡ଼ଭାନ୍ସ ଟେଷ୍ଟ ଦ୍ୱାରା ଧରା ପଡ଼ୁଛି ଆଜିକାଲି। କିନ୍ତୁ ବହୁତ ସମୟରେ ବି ଆମେ ପ୍ରାୟତଃ 30 to 40% cases ଆମେ କାରଣ ବି ପାଇନଥାଉ। ନୂଆ ଇମେଜିଂ ଷ୍ଟଡି ଦ୍ୱାରା ଆମେ ଆରାଉଣ୍ଡ 80% ପାଖାପାଖି କାରଣ ପହଞ୍ଚିଗଲୁଣୁ। ଷ୍ଟିଲ୍ 20% କେସେସ୍ରେ ଆମର କାରଣ ବି କିମ୍ବା କେଉଁ ଜାଗାର ଅରିଜିନ୍ ବି ମିସ୍ ହେଇଯାଇଥାଏ କି ଆମେ ଧରିପାରିନଥାଉ। ଏବଂ ଅନ୍ୟ କାରଣ କହିବାକୁ ଗଲେ ଯେମିତି କହିଲି, ପିଲାମାନଙ୍କ କ୍ଷେତ୍ରରେ ଯଦି କୌଣସି ଆବନର୍ମାଲ ପିଲା ହେଲେ, ଯଦି କୌଣସି ପ୍ରିମାଚ୍ୟୁର ବେବି, ଯଦି ସମୟ ଆଗରୁ କେଉଁ ପିଲା ଯଦି ଜନ୍ମ ହୋଇଗଲା, ଆଉ ଜନ୍ମ ହେଲା ଯଦି ପିଲା ହଠାତ୍ କାନ୍ଦି ନଥିବ, ମାଆକୁ ଡେଲିଭରି ବେଳେ କିଛିଟା ଅବଷ୍ଟ୍ରକ୍ଟେଡ଼ ଡେଲିଭରି ଥିବ, ଅବଷ୍ଟ୍ରକ୍ଟେଡ଼ ଲେବର ଥିବ, ମାନେ ଡେଲିଭରି ସମୟରେ ବହୁତ କମ୍ପ୍ଲିକେସନ୍ ଥିବ, କୌଣସି ମାଆକୁ ଯଦି କୌଣସି ଟାଇପ୍ର ଇନଫେକ୍ସନ୍ ଥାଏ ଯେଉଁଟାକି ପିଲାମାନଙ୍କ ପାଖକୁ ଯାଇପାରେ, ଯେଉଁଟାକି ବ୍ରେନ୍ ଇନଫେକ୍ସନ୍ ବି କରିଦେଇପାରେ, ସେଇଟା ବି ଗୋଟେ ଏପିଲେପ୍ସିର କାରଣ ବି ହେଇପାରେ। ତେଣୁ କିଛିଟା ଇନବର୍ନ ଏରର ମେଟାବଲିଜିମ୍ ଅଛି, କୌଣସି ଜେନେଟିକ୍ ସମସ୍ୟା ଅଛି କିମ୍ବା ଯେଉଁଟାକି ଆମର ହେରିଡିଟାରୀ ଡିଜିଜ୍ ଅଛି, ତା ଦ୍ୱାରା ହେଇପାରେ, ଯେଉଁଟା ପିଲାମାନଙ୍କ କ୍ଷେତ୍ରରେ କମନ୍ କାରଣ। ସାଧାରଣତଃ ଏଇସବୁ ଜିନିଷ ହେଇଥାଏ। ଯଦି ଆମେ ଯୁବକ ବୟସକୁ ପଳାଇ ଆସିବା, ସାଧାରଣତଃ ହେଡ଼୍ ଇଞ୍ଜୁରି, କେଉଁଠି ଯଦି ସାଧାରଣତଃ ମୁଣ୍ଡ ମାଡ଼ ହେଇଥିବ, ବହୁତ ଆମେ ଦେଖିଛୁ ମୁଣ୍ଡ ମାଡ଼ ହେଇଥିବ, ଲୋକଙ୍କୁ ଜଣା ନଥିବ ମୁଣ୍ଡ ମାଡ଼ ହେଇଛି ବୋଲି, ପରେ ତାଙ୍କୁ ଫିଟ୍ସ ଆସିଲେ ଦେଖିଲା ମୁଣ୍ଡରେ ଗୋଟେ ସ୍ପଟ୍ ଆସିଥିବ, ପଚାରିଲେ କ'ଣ ହଁ ଗୋଟେ ମୁଣ୍ଡ ମାଡ଼ ଆଗରୁ ହେଇଥିଲା ବୋଲି। ବହୁତ ଟ୍ରିଭିଆଲ୍ ଟ୍ରମାରେ ବି ହେଇପାରେ, ସାଧାରଣ ହେଡ଼୍ ଇଞ୍ଜୁରି ପରେ ବି ହେଇପାରେ, ଜାଣିନଥିବେ ମୁଣ୍ଡ ମାଡ଼ ହେଇକି ବି ମାନେ ଏପିଲିପ୍ସି ଆଟାକ୍ ବି ହେଇପାରେ। ଇନଫେକ୍ସନ୍ଟା ଗୋଟେ କମନ୍ କଜ୍ ରହୁଛି, ଯେଉଁଟା ଇନଫେକ୍ସନ୍ କେସେସ୍ ହେଇପାରେ। ଆଡ଼ିକ୍ସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍ ହେଉଛି। ଯଦି ଆପଣ ଆଡ଼ିକ୍ଟେଡ଼ ହୁଅନ୍ତି, ଆଲକୋହଲ ହଉ କିମ୍ବା ସ୍ମୋକିଂ ହଉ, ନିକୋଟିନ୍ ହଉ, କୌଣସି ଟାଇପ୍ର ଆଡ଼ିକ୍ସନ୍ରେ ବି ଆପଣଙ୍କୁ ଫିଟ୍ସ ଆଟାକ୍ ବି ଆସିପାରେ। ସୋଡ଼ିୟମ୍ ପଟାସିୟମ୍ ଇନବାଲାନ୍ସ ହେବା, ଯଦି ଆପଣ ମନେ କରନ୍ତୁ ଠିକ୍ ସେ ଖିଆପିଆ କରିନାହାନ୍ତି, ଦେହରୁ ସୋଡ଼ିୟମ୍ କମିଛି କିମ୍ବା କ୍ୟାଲସିୟମ୍ କମୁଛି, ଅନ୍ୟାନ୍ୟ ଇଲେକ୍ଟ୍ରୋଲାଇଟ୍ କମୁଛି, ତା ପାଇଁ ବି ଫିଟ୍ସ ଆଟାକ୍ ଆସିପାରେ। ବ୍ରେନ୍ ଟ୍ୟୁମର୍ ହୁଏତ କହିବି ବୃଦ୍ଧମାନଙ୍କ କ୍ଷେତ୍ରରେ ଏଇଟା କମନ୍ କଜ୍ ହେଇପାରେ, ସିଏ ବି ଗୋଟେ ମୁଖ୍ୟ କାରଣ ବି ହେଇପାରେ। ଏବଂ ତ ଏଇଗୁଡ଼ା ହେଉଛି ଯୁବକ ବୟସ ତା କାରଣ ହେଉଛି, ମୁଖ୍ୟ କାରଣ ହେଉଛି। ଯଦି ଆମେ ଓଲ୍ଡ ଏଜ୍ ପଳାଇବା, ଷ୍ଟ୍ରୋକ୍ ଗୋଟେ କମନ୍ କଜ୍ ହେଉଛି ଫିଟ୍ସ ଷ୍ଟ୍ରୋକ୍। ଯଦି ବ୍ରେନ୍ରେ କିଛି କ୍ଲଟ୍ ହୁଏ କିମ୍ବା ବ୍ରେନ୍ରେ ଯଦି ବ୍ଲିଡ଼ିଂ ହୁଏ, ତ ଏପିଲିପ୍ସି ଆଟାକ୍ ଆସିପାରେ। ବ୍ରେନ୍ ଟ୍ୟୁମର୍, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବ୍ରେନ୍ ଟ୍ୟୁମର୍ ବି ହେଲେ ବି ଏପିଲିପ୍ସି ଆଟାକ୍ ଆସିପାରେ। କିଛିଟା ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ଅଛି, ଯେଉଁଟାକି ବାର୍ଦ୍ଧକ୍ୟ ଜନିତ ନର୍ଭ ସମସ୍ୟା ଅଛି, ତା ପାଇଁ ବି ଏପିଲିପ୍ସି ଆଟାକ୍ ଆସିପାରେ। ତେଣୁ ବହୁତ କିଛି ତାର ଲମ୍ବା ଲିଷ୍ଟ ରହୁଛି, ଷ୍ଟାର୍ଟିଂ ଫ୍ରମ୍ କି ମାନେ ଆବନର୍ମାଲ ପିଲାଠୁ ଆରମ୍ଭ କରି, ବ୍ରେନ୍ ଆବନର୍ମାଲ ଡେଭଲପମେଣ୍ଟ ଆରମ୍ଭ କରି, ବ୍ରେନ୍ ଟ୍ୟୁମର୍ଠୁ ଆରମ୍ଭ କରି, ବ୍ରେନ୍ ଇନଫେକ୍ସନ୍ କିମ୍ବା ଷ୍ଟ୍ରୋକ୍ ପର୍ଯ୍ୟନ୍ତ। ତେଣୁ ସେଇଟା ଆସିଲା ଯେତେବେଳେ କାହାକୁ ଫିଟ୍ସ ଆଟାକ୍, ଆମେ ସିଟି କିମ୍ବା ଏମ୍ଆର୍ଆଇ ଷ୍ଟଡି କରୁ କିମ୍ବା ଟେଷ୍ଟ କରି ଆମେ ଜାଣିଥାଉ। ତେଣୁ ସେଇଟା ହେଉଛି କାରଣ ବିଷୟଟା ଆମେ ଏତିକି ଜାଣିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛିଟା ପଏଣ୍ଟ ମୁଁ ଧ୍ୟାନ ଦେବି, କହିବି ଏବେ ଯେ ଯେଉଁଟା ଆମେ କହିଥାଉ ମିଥ୍ସ ଆଣ୍ଡ ଫ୍ୟାକ୍ଟସ୍, ଲୋକଙ୍କ ମନରେ କ'ଣ ଧାରଣା ଏପିଲେପ୍ସିକୁ ନେଇକି, କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ। ଲୋକ ଭାବନ୍ତି ଏଇଟା ଗୋଟେ ହେଉଛି ମାନେ କମ୍ୟୁନିକେବଲ୍ ଡିଜିଜ୍। ମନେ କରନ୍ତୁ ମୋତେ ଫିଟ୍ସ ଆଟାକ୍ ହେଇଛି, ମୁଁ ଯଦି ତା ସହିତ ମିଶିବି, ତାକୁ ଫିଟ୍ସ ଆଟାକ୍ ହେବ। ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ସେମିତି କିଛି ନଥାଏ। ଆଉ ଯାହାକୁ ଫିଟ୍ସ ଆଟାକ୍ ହେଇଛି, ଆପଣ ତାଙ୍କ ସହିତ ମିଶିପାରିବେ, ତାଙ୍କ ସହିତ ରହିପାରିବେ, ତାଙ୍କ ଖାଦ୍ୟପେୟ ସେୟାର ବି କରିପାରିବେ। ବହୁତ ଲୋକ କୁହନ୍ତି ଏ ରୋଗ ଭଲ ହେବନି। ଭୁଲ ଧାରଣା। ଏ ରୋଗ ଭଲ ବି ହେଉଛି। ଆଜିକାଲି ନୂଆ ଆଡ଼ଭାନ୍ସ ମେଡ଼ିସିନ ଆସିଛି, ନୂଆ ଆଡ଼ଭାନ୍ସ ସର୍ଜରୀ ବି ଆସୁଛି। 70% କେସେସ୍ରେ ଇଏ ମେଡ଼ିସିନ ଭଲ ହେଇଥାଇପାରେ। 30% କେସେସ୍ ଯେଉଁଟାକି ଡ୍ରଗ୍ ରେଜିଷ୍ଟାନ୍ସ ଏପିଲେପ୍ସି, ସେଠି ସର୍ଜରୀର ଆବଶ୍ୟକତା ପଡ଼ିପାରେ। ଯଦି ଓଭରଅଲ୍ ମୁଁ କହିବି, 95 to 99% epilepsy ହେଉଛି କ୍ୟୁରେବୁଲ୍, ଯେଉଁ ନୂଆ ଆମର ଆଡ଼ଭାନ୍ସ ମେଡ଼ିସିନ କିମ୍ବା ଆଡ଼ଭାନ୍ସ ଆମ ଟେକ୍ନୋଲୋଜି ଦ୍ୱାରା। ତ ଜିନିଷ ହେଉଛି ଯେ ଏପିଲେପ୍ସି ଯେଉଁମାନଙ୍କୁ ହେଇଥିବ, ସେମାନେ କିଛି କରିପାରିବେନି, ସେମାନେ ବିକଳାଙ୍ଗ ହେଇଯିବେ। ନାଇଁ, ସେଇଟା ଭୁଲ ଧାରଣା। ଏପିଲେପ୍ସି ହେଉଛି ଗୋଟେ ସର୍ଟ ଟର୍ମ କିମ୍ବା ଗୋଟେ ସର୍ଟ ଟାଇମ୍ ପାଇଁ ଗୋଟେ ରୋଗ, ପାରକ୍ସିଜମାଲ ରୋଗ। ସେଥିରେ ବେଶୀ କିଛି କୌଣସି ଲୋକର ଫିଜିକାଲ ଡିଜେବଲ୍ ଆସେନି। ତାର ମାନେ ସେଇ ସମୟ ପାଇଁ ତାର ଯେଉଁଟା ସେ ବେହୋସ ହେଇଯାଏ କିମ୍ବା ତା ସରାଉଣ୍ଡିଂ ବିଷୟ ସେ ଜାଣିପାରେନି, ହୁଏତ ଅସୁବିଧା ହୁଏ। ଯଦିଓ ରୋଗଟା ସେତିକି ତାକୁ କ୍ଷତି ନ କରେ, ଯଦି କୌଣସି ନିଆଁ ପାଣି ପାଖରେ ରହିଲା, ରୋଡ଼ରେ ଯାଉଥିଲା, ହଠାତ୍ ବେହୋସ ହେଇଗଲା, ଜାଣିପାରିଲେନି, ଆକ୍ସିଡେଣ୍ଟ ହେଇଗଲା, ନିଆଁରେ ପଡ଼ିଗଲା କି ପାଣିରେ ବୁଡ଼ିଗଲା, ଏସବୁ ସରାଉଣ୍ଡିଂ ଜିନିଷ ତାକୁ ଅସୁବିଧା କରିପାରେ। କିନ୍ତୁ ଏପିଲେପ୍ସି ରୋଗ ପାଇଁ କେହି ବିକଳାଙ୍ଗ ହୁଅନ୍ତିନି କିମ୍ବା କାହାର ଏମିତି ମାନେ ଜୀବନ ଲାଇଫଷ୍ଟାଇଲ୍ ମାନେ ବହୁତ କିଛି ଖରାପ ହେଇଯାଏ। ଲୋକ କହନ୍ତି ଏପିଲେପ୍ସି ହେଲା ଆମେ ତାକୁ ବାହା ହେବାନି, ଏପିଲେପ୍ସି ଲେଡ଼ିଜ୍ ମାନେ ପିଲା କରିପାରିବେନି। ଏପିଲେପ୍ସି ମହିଳାମାନେ ବି ପିଲା କରିପାରିବେ। 5%, 4ରୁ 5% କେସେସ୍ରେ ଜେନେଟିକ୍ ଏପିଲେପ୍ସି ଥାଏ, ଯେଉଁଟାକି ମହିଳାମାନଙ୍କୁ ପିଲାଙ୍କୁ ହେଇପାରେ, ବଟ୍ 95% କେସେସ୍ରେ ହୁଏ ନାହିଁ। ଏତିକି ଧ୍ୟାନ ଆମେ ସେ ସମୟରେ ତାର ପ୍ରେଗନେନ୍ସି ଡେଲିଭରିଟି ଆମେ କେୟାରଫୁଲି ଅବଜର୍ଭ କରିବୁ। ହାଇ ରିସ୍କ ଡେଲିଭରି ଆମେ ତାକୁ ରଖିକି କେୟାରଫୁଲି ଅବଜର୍ଭ କରିବୁ। ସେଇ ସମୟରେ କ'ଣ ମେଡ଼ିସିନ ଦରକାର, ତାକୁ ଆମେ ଅବଜର୍ଭେସନ୍ କରି କରିବା। ତା ବୋଲି କି ଆପଣ ଏପିଲେପ୍ସି ମହିଳାଙ୍କୁ ବିବାହ କରିବେନି କିମ୍ବା ସେମାନେ ପିଲା ଛୁଆ କରିପାରିବେନି, ସେଇଟା ବି ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ତ ଏମିତି କିଛିଟା ଫ୍ୟାକ୍ଟ ରହୁଛି, ଯେଉଁଟାକି ଲୋକମାନଙ୍କ ମନକୁ କାଢ଼ି ବି ଦେବା ଦରକାର। ଏବେ ବି କହୁଛି, ଯଦି ଆପଣ ଠିକ୍ ସମୟରେ ଠିକ୍ ଡାଇଗ୍ନୋସିସ୍ ହେଲା, ଡାକ୍ତରଙ୍କ ପାଖରେ ନ୍ୟୁରୋଲୋଜି କିମ୍ବା ସ୍ନାୟୁରୋଗ ବିଷୟ ପହଞ୍ଚିଲେ, ଟ୍ରିଟମେଣ୍ଟ ପାଇଲେ, ତ ଯେମିତି କହିଲି 70% କେସେସ୍ରେ ମେଡ଼ିସିନରେ ବି ଆପଣ ଭଲ ହେଇପାରିବେ। ଏଇଆ ଜିନିଷ ହେଉଛି, ଏହାର ଟିକେ ମେଡ଼ିସିନ ଲଙ୍ଗ୍ ଟର୍ମ ଚାଲେ, ମ୍ୟାକ୍ସିମମ୍ 2 to 3 years ପାଖାପାଖି ଦେବାକୁ ପଡ଼ିପାରେ କାହାର କାହାର।
4 ବର୍ଷ, 5 ବର୍ଷ ଚାଲେ। ଟ୍ରିଟମେଣ୍ଟ ଟିକେ ଲଙ୍ଗ୍ ଟର୍ମ, ସଡନ୍ କେବେ ବନ୍ଦ କରାଯାଏନି। ତେଣୁ ଟ୍ରିଟମେଣ୍ଟ ପାର୍ଟ ତ ଏଇଟା ରହିଲା ଆମ ପାଖରେ। ଆମେ ସେଇଟା କେମିତି କ'ଣ ଟ୍ରିଟମେଣ୍ଟ କରିବୁ, ବୟସ ହିସାବରେ, ଏପିଲେପ୍ସିର ସିମ୍ପଟମ୍ସ ହିସାବରେ ଏବଂ କାରଣ ହିସାବରେ ତା ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। ପ୍ରାୟ 15ରୁ 20 ପ୍ରକାର ମେଡ଼ିସିନ ଅଛି। ବହୁତ ଲାଟେଷ୍ଟ ମେଡ଼ିସିନ ବି ଆସିଲାଣି, ଯାହାର କିଛି ସାଇଡ଼୍ ଇଫେକ୍ଟ ବି ରହୁନି। ବହୁତ ପୁରୁଣା ମେଡ଼ିସିନ ଅଛି ଯାହା ଟିକେ ସାଇଡ଼୍ ଇଫେକ୍ଟ, ବଟ୍ ଏବେକା ମେଡ଼ିସିନ ଯେଉଁ ସବୁ ଆସିଲାଣି, ତାର ସାଇଡ଼୍ ଇଫେକ୍ଟ ବି ରହୁନି। ତେଣୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣ ଚିହ୍ନିବା ନିହାତି ଆବଶ୍ୟକ। ଆପଣ ଏପିଲେପ୍ସି କ'ଣ, ତା ପ୍ରତି ଆପଣ ସଚେତନ ହୁଅନ୍ତୁ, କେମିତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବେ। ବହୁତ ସମୟ ମୁଁ ଦେଖିଛି, ଗୋଟେ ଲୋକଟେ ବାଟରେ ପଡ଼ିକି ହଠାତ୍ ଏପିଲେପ୍ସି ଆଟାକ୍ ଆସିବ, ହଠାତ୍ ମୁହଁ ଫୁହଁ ମୋଡ଼ି ହେଇକି ଗୋଡ଼ ହାତ ଛଟା ହେଉଥିବ, ଗୋଡ଼ ହାତ ଛାଟି ଛୁଟି ହେଇଯାଇଥିବ, ଥରୁଥିବ, ଲୋକ ଦେଖୁଥିବେ, ମୁହଁ ଆଡ଼େଇ ପଳାଉଥିବେ ଯେ ଆମେ ତାକୁ ଛୁଇଁବାନି, କ'ଣ ଆମକୁ ଡେଇଁ ପଡ଼ିବ। ଏଗୁଡ଼ା ସବୁ ପୁରା ଅତ୍ୟନ୍ତ ଭୁଲ ଧାରଣା ଏବଂ କୌଣସି ଟାଇପ୍ର ଦେଶୀ ଚିକିତ୍ସା କରନ୍ତୁ ନାହିଁ, ଭାରି ଡେଞ୍ଜର। ଏବେ ବି ଟାଉନରେ ଏବଂ ଶିକ୍ଷିତ ଲୋକ ବି ସେ ଜିନିଷ କରୁଛନ୍ତି କି ଯଦି ବେହୋସ ହେଇଯାଉଛି କି ଗୋଡ଼ ହାତ ବଙ୍କା ହେଉଛି, ତାକୁ ବାଡ଼ଉଛନ୍ତି, ତାକୁ ଚପଲ ଶୁଙ୍ଘଉଛନ୍ତି, ମୁହଁ ଭିତରେ ଚାମଚ ପୂରେଇକି ଜିଭ ଟାଣୁଛନ୍ତି, କିଏ ତା ଗୋଡ଼କୁ କଣ୍ଟାରେ ଫୋଡ଼ୁଛନ୍ତି, ହାତକୁ ଚାବିରେ ମୋଡ଼ୁଛନ୍ତି। ଏଗୁଡ଼ା ସବୁ ଅତ୍ୟନ୍ତ ଫାଲତୁ କଥା। ଏସବୁରେ କିଛି ଲାଭ ହୁଏନି, ବରଂ ମାନେ ବେଶୀ ତାକୁ ଇଞ୍ଜୁରି ହେବା ଚାନ୍ସ ଥାଏ। ଏବଂ ସେ କ'ଣ କରିବେ? ଚପଲରେ ବାଡ଼େଇବେ, ଚପଲ ଶୁଙ୍ଘେଇବେ, ଚାମଚରେ ମୁହଁ ମୋଡ଼ିବେ, ଆଉ ଦେଖିବେ 2 ମିନିଟ୍ ପରେ ଠିକ୍ ହେଇଯାଏ। ତ ଭାବିବେ କି ହଁ, ଆମେ ସେଇଟା କଲୁ ବୋଲି ଠିକ୍ ହେଲା। ସେମିତି ନାହିଁ। ଏ ରୋଗ ଆପେ ଆପେ 2 ମିନିଟ୍ ପରେ ଠିକ୍ ହେଇଯାଏ। ଯେମିତି ମୁଁ ଆପଣଙ୍କୁ କହିଲି, ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଇଏ ରହେ, 5 ମିନିଟ୍ ଯାକେ ଯାଇପାରେ, ସେ ଏମିତି ଠିକ୍ ହେଇଯାଇପାରେ। ତେଣୁ ସେସବୁ ଯେଉଁ ରହିଛି, ଗୋଟେ ମାଇଥୋଲୋଜିକାଲ କନସେପ୍ଟ ଯେଉଁ ରହିଛି, ଭୁଲ ଧାରଣା ଲୋକମାନଙ୍କ ରହିଛି, ସେସବୁ ଆପଣ ଦୂରେଇ ରୁହନ୍ତୁ। ଯଦି ଦେଖୁଛନ୍ତି ଆପଣଙ୍କ ପରିବାରରେ, ଆପଣ ସାଙ୍ଗସାଥି ଭିତରେ, ଆପଣ ସମ୍ପର୍କରେ କାହାକୁ ଏମିତି ଆଟାକ୍ ଆସୁଛି, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତର ତାଙ୍କର ଇଇଜି କରାଇବେ, ସିଟି ସ୍କାନ୍ କରାଇବେ, ଏମ୍ଆର୍ଆଇ କରାଇବେ, ବ୍ଲଡ଼ ଟେଷ୍ଟ କରିବେ। ସେଇ ହିସାବରେ ସିଏ ଟ୍ରିଟମେଣ୍ଟ ଆରମ୍ଭ କରିବେ ଏବଂ ଆପଣ ରେଗୁଲାର ଟ୍ରିଟମେଣ୍ଟରେ ରୁହନ୍ତୁ। ଗୋଟେ ଜିନିଷ କହିବି ଯେ ଏ ଟ୍ରିଟମେଣ୍ଟ କେବେ ହେଲେ ବିନା ଡାକ୍ତରଙ୍କ ପରାମର୍ଶ ଆପଣ ବନ୍ଦ କରିବେ ନାହିଁ। ଗୋଟେ ଗୋଟେ ଦିନ ଯଦି ଆପଣ ମେଡ଼ିସିନ ବି ବନ୍ଦ କରିଦେବେ, ହାଫ୍ ଡୋଜ୍ ବି ବନ୍ଦ କରିଦେବେ, ହୁଏତ ଆପଣ ରିକରେଣ୍ଟ ସିଜର ଆସିବାର, ରିକରେଣ୍ଟ ଫିଟ୍ସ ଆସିବାର ଆଶଙ୍କା ବି ରହୁଛି। ତ ଏ ମେଡ଼ିସିନ ଆପଣ ବନ୍ଦ କରିବେ ନାହିଁ। ଏବଂ ଯେଉଁଟା ଆପଣମାନଙ୍କ ପାଇଁ ଯେଉଁଟା ଶିଖିବା କଥା, ଯଦି କାହାକୁ ଫିଟ୍ସ ଆସୁଛି, କିଛିଟା ମେଡ଼ିସିନ ଖାଇବା ସହ କିଛିଟା ରେଷ୍ଟ୍ରିକ୍ସନ୍ ଆମେ ରହିବା। ଯଥା ଆମେ ରାତି ଅନିଦ୍ରା ହେବାନି। ରାତି ଅନିଦ୍ରାଟା ବହୁତ କ୍ଷତି କରାଏ, ଫିଟ୍ସଟାକୁ ଟ୍ରିଗର କରାଇଦିଏ। ମିନିମମ୍ 7ରୁ 8 ଘଣ୍ଟା ଶୋଇବା ଆମ ପାଇଁ ନିହାତି ଆବଶ୍ୟକ। ନାଇଟ୍ ଡ୍ରାଇଭିଂ, ନାଇଟ୍ ଟ୍ରାଭେଲ୍ ଗୁଡ଼ା ଆମେ ଆଭଏଡ଼ କରିବା ଏବଂ ଯେଉଁଠି ବେଶୀ ସାଉଣ୍ଡ ହେଉଛି, ହୋ ହାଲା ଜାଗା, ମେଳା ଯାତ୍ରା ଜାଗା, ଯେଉଁଠି ବେଶୀ ଲାଇଟ୍ ହେଉଛି, ପଲ୍ୟୁଟେଡ଼ ଜାଗା, ଏସବୁ ଜାଗା ଟିକେ ଦୂରେଇ ରହିବେ। ବେଶୀ ରାତି ପର୍ଯ୍ୟନ୍ତ ରହିକି ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା ମୋବାଇଲରେ ଘଣ୍ଟା ଘଣ୍ଟା ଧରିକି ଭିଡ଼ିଓ ଦେଖିବା, ଏସବୁ ଜିନିଷରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ଏଇ କିଛିଟା ଜିନିଷ ଟିକେ ଆମେ ସତର୍କ ରହିବା। ତା ସହିତ ଆପଣ ମେଡ଼ିସିନ ଖାଇବା ସହିତ ନର୍ମାଲ ଲୋକ ଯାହା କରନ୍ତି, ଏପିଲେପ୍ସି ଲୋକ ବି ସେୟା କରିପାରିବ। ସେ ନର୍ମାଲ ଡେଲି ଲାଇଫ୍ କରିପାରିବ, ପାଠ ପଢ଼ିପାରିବ, ସ୍କୁଲ କଲେଜ ଯାଇପାରିବ, ଚାକିରି ବି କରିପାରିବ, ଅଫିସ୍ ବି ଯାଇପାରିବ। ତେଣୁ ସେ ଜିନିଷ ପାଇଁ ଆତ୍ମ ଭୟଭୀତ ହେବା ଦରକାର ନାହିଁ। କେବଳ ଆପଣ ସିମ୍ପଟମ୍ସ ବିଷୟରେ ଜାଣିକି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଯାହା କହିଲି ସେ ପ୍ରିକସନ୍ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ବହୁତ ସମୟରେ ବି ଆମର ଏପିଲେପ୍ସିକୁ ଆମେ ବି ଦୂରେଇ ଦେଇପାରିବା। ଏପିଲେପ୍ସି ଡେ ଆସୁଛି, ସେଥିପାଇଁ ଆମେ ଏପିଲେପ୍ସି ଡେରେ ସମସ୍ତେ ମିଶିକି ଏହି ସଂକଳ୍ପ ନେବା ଯେ କେମିତି ଆମେ ଅପସ୍ମାରକୁ ବହୁତ ମାତ୍ରାରେ ଚିକିତ୍ସା କରିପାରିବା ଏବଂ ବହୁତ ମାତ୍ରାରେ ଅପସ୍ମାରକୁ କମେଇ ଦେଇପାରିବା। ଅପସ୍ମାର ରୋଗ ପାଇଁ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ଏ ସମସ୍ତେ ମୋ ସହିତ ମିଶି ପଣ କରନ୍ତୁ, ଯାହାଫଳରେ ଆମେ ଅପସ୍ମାର ରୋଗକୁ ବହୁତ ଭଲ ଭାବରେ ଆମେ ଚିକିତ୍ସା କରିପାରିବା ଏବଂ ହରାଇ ବି ପାରିବା। ଧନ୍ୟବାଦ।